ସ୍ୱାଗତ। କଟକରେ ଆଇନଜୀବୀ-ପୋଲିସ ବିବାଦ ଜଟିଳ ହୋଇଛି। କଟକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଆଗରେ ପିକେଟିଂ କରୁଛନ୍ତି ଆଇନଜୀବୀମାନେ, କର୍ମଚାରୀଙ୍କୁ ଭିତରକୁ ଛାଡୁନାହାନ୍ତି। ଏହାସହ ଆସନ୍ତା ବୁଧବାର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି କଟକର ବିଭିନ୍ନ ଆଇନଜୀବୀ ସଂଘ ନିଷ୍ପତ୍ତି ନେଇଛି। ଯଦି ବୁଧବାର ସୁଦ୍ଧା ସମସ୍ତ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରାନଯାଏ, ତାହେଲେ ଗୁରୁବାର ସାରା ରାଜ୍ୟର ଆଇନଜୀବୀମାନେ ନବୀନ ନିବାସ ଘେରାଉ କରିବେ ବୋଲି ହାଇକୋର୍ଟ ବାର ଆସୋସିଏସନ ଚେତାବନୀ ଦେଇଛି। ଗଲା ଅଗଷ୍ଟ 29ରେ କଟକର ଜଣେ ଆଇନଜୀବୀଙ୍କୁ ବିଚ୍ ରାସ୍ତାରେ ପୋଲିସର ମାଡ଼ ପ୍ରତିବାଦରେ 30ରୁ କଟକର ସମସ୍ତ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାକୁ ନେଇ ହାଇକୋର୍ଟରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି, ଯାହାର ଶୁଣାଣି ଆସନ୍ତାକାଲି ହେବାର ଅଛି। ଯେଭଳି ଭାବେ କଟକରେ ଆଇନଜୀବୀ ଏବଂ ପୋଲିସ ମଧ୍ୟରେ ଯେଉଁ ବିବାଦ ହୋଇଥିଲା, ତାହା ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ତାହା ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି ଏବଂ ଏପଟେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ସେପଟେ ମହକିଲମାନେ, ଯେଉଁମାନଙ୍କର ରହିଛି ମାମଲା ବିଚାର ହେବାର ରହିଛି, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଏହାର ଭୁକ୍ତଭୋଗୀ ସେମାନେ ଜାଣିପାରୁଥିବେ ଯେ ପ୍ରକୃତରେ ସେମାନଙ୍କର କ'ଣ କ'ଣ ଅସୁବିଧା ହେଉଥିବ। କିନ୍ତୁ ଏପଟେ ଆଇନଜୀବୀମାନେ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି। କଟକରେ ସବୁ ସରକାରୀ ଅଫିସ ଆଗରେ ମଧ୍ୟ ଏମାନେ ପିକେଟିଂ କରୁଛନ୍ତି, କର୍ମଚାରୀମାନଙ୍କୁ ଅଫିସ ଭିତରକୁ ଛାଡୁନାହାନ୍ତି। ବୁଧବାର ସୁଦ୍ଧା ସମସ୍ତ ଅଭିଯୁକ୍ତକୁ ପୋଲିସ କର୍ମଚାରୀଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଗିରଫ ନହେଲେ ଗୁରୁବାର ନବୀନ ନିବାସ ଘେରାଉ କରିବେ ବୋଲି କୁହାଯାଇଛି। କିନ୍ତୁ ଏପଟେ ଯାହା କଥା ଆସୁଛି, ଯୋଉ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି, ଆସନ୍ତାକାଲି ସେ ମାମଲାର ଶୁଣାଣି ହେବାର ଅଛି। ଏଇ ଆଇନଜୀବୀମାନେ ଯେଉଁମାନେ ଆଇନର କଥା କହିଥାନ୍ତି ଏବଂ ଆଇନ ତା ବାଟରେ ଯାଏ ବୋଲି କହିଥାନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦୁଇଟି ମାମଲା ରୁଜୁ ହୋଇଛି ଏବଂ ତାର ଶୁଣାଣି ହୋଇନାହିଁ, କାହିଁକି ବର୍ତ୍ତମାନ ଏଭଳି ଭାବେ ଆଇନଜୀବୀ ମାନେ ଆନ୍ଦୋଳନ ଜାରି ରଖିଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଦେବୀ ପ୍ରସାଦ, ଆଇନଜୀବୀ-ପୋଲିସ ବିବାଦ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବର୍ତ୍ତମାନ ଏହା ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଯେଉଁମାନେ ଲୋକମାନେ ରହିଛନ୍ତି, ଯେଉଁମାନେ କୋର୍ଟକୁ ଆସୁଛନ୍ତି, ସେମାନଙ୍କର କାମ ହେଇପାରୁନାହିଁ। ଯେଉଁମାନେ ଭୁକ୍ତଭୋଗୀ ସେମାନେ ଜାଣିପାରୁଛନ୍ତି। ଏମାନେ ଏହାର ଗୋଟେ ସମାଧାନ ବାଟ ବାହାର କରିବା ପାଇଁ ଚାହୁଁଛନ୍ତି ନା ନାହିଁ?
ମନୋଜ, ଦେଖନ୍ତୁ, ମୋର ଏଇ ପଛପଟର ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ଆଇନଜୀବୀ ମାନେ କୋଉ ଢଙ୍ଗରେ ଆଉ କୋଉ ପ୍ରସଙ୍ଗ ନେଇକି ରାସ୍ତା ଉପରକୁ ଓହ୍ଲାଇଛନ୍ତି। ଇଏ ହେଉଛି କଟକ ଜିଲ୍ଲାପାଳ, ଆରଡିସି କାର୍ଯ୍ୟାଳୟ, ବୋର୍ଡ ଅଫ ରେଭିନ୍ୟୁ, high court, ଜିଲ୍ଲା ଜଜ୍ କୋର୍ଟ, ଏ ସବୁ କିଛିକୁ ଯେମିତି ଗୋଟିଏ ମୁଖ୍ୟ ରାସ୍ତା ଏବଂ ଏ ରାସ୍ତାକୁ ବର୍ତ୍ତମାନ ଆଇନଜୀବୀ ମାନେ ଅବରୋଧ କରିସାରିଛନ୍ତି। ରାସ୍ତାର ଯୋଉ ଠିକ ସମ୍ମୁଖ ଭାଗରେ ଆପଣ ଦେଖୁଥିବେ କିଛି ଏଇ ପ୍ରକାରର ଫ୍ଲେକ୍ସ ବର୍ତ୍ତମାନ ଲଗାଯାଇଛି ଏବଂ ପୋଲିସ କମିଶନର, ପୋଲିସ ଡିସିପି ଏମାନଙ୍କର ଯୋଉ ଫଟୋକୁ ଏଠାରେ ସାମ୍ନାରେ ରଖି ଆଇନଜୀବୀମାନେ ସେମାନଙ୍କର ଅସନ୍ତୋଷକୁ ବ୍ୟକ୍ତ କରିଛନ୍ତି। ଏ ପ୍ରସଙ୍ଗ ପାଖାପାଖି ଗୋଟେ ମାସ ହେବାକୁ ଯାଉଛି ଏବଂ ଧୀରେ ଧୀରେ ଯେମିତି ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଆଇନଜୀବୀମାନେ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି। ଦାବି ଯାହା ମୂଳରୁ ରଖିଛନ୍ତି, ଆଜି ମଧ୍ୟ ସେ ଦାବିରେ ସେମାନେ ଅଟଳ ରହିଛନ୍ତି। ଏ ପ୍ରସଙ୍ଗରେ ଆମେ କହିବା ଅପେକ୍ଷା ସେଇ ଆଇନଜୀବୀମାନେ ବା ଯୋଉ ଆଇନଜୀବୀ ସଂଘ ରହିଛି ସେମାନଙ୍କର ଯୋଉମାନେ କର୍ମକର୍ତ୍ତାଙ୍କ ମୁହଁରୁ ଆମେ ଶୁଣିପାରିବା। ତା ପୂର୍ବରୁ କ୍ୟାମେରା ପର୍ସନ ଆପଣଙ୍କୁ କିଛିଟା ଭିଜୁଆଲ ଦେଖାଇବେ ଯେ କିଛି ଅଫିସ କର୍ମଚାରୀ ହୁଅନ୍ତୁ, ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ଏମାନେ ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ବାଟକୁ ଅବରୋଧ କରି ରଖିଛନ୍ତି ଆଇନଜୀବୀମାନେ, ଯାହା ଗତକାଲି ଠାରୁ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ସରକାରୀ କାର୍ଯ୍ୟାଳୟକୁ ସେମାନେ ବନ୍ଦ କରିବେ। ସେଇ ବିଷୟକୁ ସେମାନେ ଆଜି ହାତକୁ ନେଇଛନ୍ତି, ତାକୁ ଗୋଟେ କାର୍ଯ୍ୟକାରୀ କରିବା ଲାଗି ଚେଷ୍ଟା କରୁଛନ୍ତି। ଆମ ପଛପଟେ ଜିଲ୍ଲା ଜଜ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ଜଜ୍ ବର୍ତ୍ତମାନ ମଧ୍ୟ କାର୍ଯ୍ୟାଳୟ ଭିତରକୁ ଯାଇପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ, କାରଣ ଆଇନଜୀବୀମାନେ ବର୍ତ୍ତମାନ ରାସ୍ତା ଅବରୋଧ କରି ରହିଛନ୍ତି। ମୁଖ୍ୟ ଜିଲ୍ଲାର ବର୍ତ୍ତମାନ ଯିଏ ନ୍ୟାୟିକ ବିଭାଗର ଅଧିକାରୀ ବା ଜିଲ୍ଲାର ନ୍ୟାୟିକ ମୁଖ୍ୟ ଯିଏ ରହୁଛନ୍ତି, ଜିଲ୍ଲା ଜଜ୍ ରାସ୍ତା ଉପରେ ରହିଛନ୍ତି। ଆଇନଜୀବୀମାନେ ରାସ୍ତା ଉପରେ ବର୍ତ୍ତମାନ ରାସ୍ତା ଅବରୋଧ କରି ରହିଛନ୍ତି। ଗୋଟିଏ ପଟେ ସରକାରୀ କାର୍ଯ୍ୟାଳୟ ବନ୍ଦ ହୋଇସାରିଛି, ବ୍ୟାଙ୍କ ମଧ୍ୟ ଏକ ପ୍ରକାରର ଠପ୍ ହୋଇଛି ଏବଂ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ଆଜି ପ୍ରଭାବିତ ହେବାର ସମ୍ଭାବନା କେତେ, ତାର ଗୋଟେ ଜ୍ୱଳନ୍ତ ପ୍ରମାଣ ଆପଣ ସାମ୍ନାରେ ଦେଖୁଛନ୍ତି। ମନୋଜ।
ସିଧାସଳଖ ଆମେ ଶୁଣିପାରିବା କି ଦେବୀ ପ୍ରସାଦ, ଜିଲ୍ଲା ଜଜ୍ କଣ କହୁଛନ୍ତି?
ମନୋଜ, ଏଠାରେ ବର୍ତ୍ତମାନ ଆମେ କିଛିଟା ପ୍ରତିକ୍ରିୟା ନେବାଟା ହୁଏତ ଟିକିଏ କଠିନ ହେଇପାରେ। ଆମେ ତଥାପି କିଛି ଆଇନଜୀବୀ ମାନଙ୍କର ସହିତ ବାର୍ତ୍ତାଳାପ କରିବା। ବର୍ତ୍ତମାନ ଜିଲ୍ଲା ଜଜ୍ ସାମ୍ନାରେ ଅଛନ୍ତି, ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିସାରିଛି, ତଥାପି ଆପଣମାନେ ନିଜ ଜିଦ୍ରେ ଅଟଳ ରହୁଛନ୍ତି।
ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଯାହା ଚାଲୁଛି, ଏହାର କାରଣ ମୁଖ୍ୟ ଦାୟୀ ହେଉଛି ନବୀନ ପଟ୍ଟନାୟକ, ନବୀନ ସରକାର। କାହିଁକି ନବୀନ ସରକାର ଏକ ମାସ ଧରି ଏଇ ଆଇନ ଆନ୍ଦୋଳନ ଆଇନଜୀବୀମାନେ କଲା ପରେ ମଧ୍ୟ ସେ ଚେଇଁ ଶୋଇଛନ୍ତି। ତେଣୁ ଏଥିରୁ ଜଣାପଡୁଛି, ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସରକାର କିପରି ଅଣଦେଖା କରୁଛନ୍ତି ଏବଂ ସରକାର କେମିତି ମାନେ ଖାତିର କରୁନାହାନ୍ତି। ତାର ପ୍ରତିବାଦ କରିବା ପାଇଁ ଓଡ଼ିଶା ମାନେ ଓକିଲ ସମାଜ ଓଡ଼ିଶା ହାଇକୋର୍ଟରେ ଆଜି ଆସିକି ଅବିକା ରାଜରାସ୍ତାରେ ପହଞ୍ଚି।
ଆପଣମାନେ ନିଜର ଯୋଉ ନିଷ୍ପତ୍ତି ନେଇଛନ୍ତି, ଆଜି ରାସ୍ତା ବନ୍ଦ କରିବେ, କାର୍ଯ୍ୟାଳୟ ବନ୍ଦ କରିବେ, ସେଇଥିରେ ଆଜି ଆପଣମାନେ ଅଟଳ?
ନିଶ୍ଚୟ, ଯଦି ଓକିଲମାନଙ୍କୁ ନ୍ୟାୟ ମିଳୁ, ସାଧାରଣ ଜନତାକୁ କଣ ନ୍ୟାୟ ମିଳିବ? ମାସେ ହେଲାଣି ଆମେ ରାଜରାସ୍ତାରେ ପଡି ରହିଛୁ।
ଓକେ, ଠିକ ଅଛି। ବର୍ତ୍ତମାନ ଯେହେତୁ ଜିଲ୍ଲା ଜଜ୍ ନିଜେ ରାସ୍ତା ଉପରେ ଅଛନ୍ତି, ଆଇନଜୀବୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କେବଳ ଦୃଶ୍ୟ କିଛିଟା ଆପଣଙ୍କ ସାମ୍ନାରେ ଆମେ ରଖିପାରିବୁ, କିନ୍ତୁ ଏ ପ୍ରସଙ୍ଗକୁ ଅଧିକ ଆଗକୁ ନେବାକୁ ହେଲେ ଯାହା ବି କିଛି କହିବା ଲାଗି ହୁଏତ ଟିକେ ସମୟ ଲାଗିବ, କିନ୍ତୁ କେବଳ କେତେଟା ଦୃଶ୍ୟ ଆପଣଙ୍କୁ ଆମେ ସାମ୍ନାରେ ଦେଖାଉଛୁ। ଏ ବିଷୟ ଦୁଇଥର ହୋଇଯାଇଛି। ଏହା ପୂର୍ବରୁ ଜିଲ୍ଲା ଜଜ୍ କୋର୍ଟ ଆଗରେ ମଧ୍ୟ ଆଇନଜୀବୀମାନେ ଧାରଣା ଦେଇଥିଲେ, କୋର୍ଟ କାର୍ଯ୍ୟକୁ ଅଚଳ କରିଥିଲେ ଏବଂ ଆଜି ଯେହେତୁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଅଫିସ ଯିବାକୁ ବାରଣ କରିଛନ୍ତି, ଜିଲ୍ଲାପାଳଙ୍କ ଅଫିସରେ ତାଲା ପଡ଼ିସାରିଛି, ଆରଡିସି ଅଫିସକୁ ବନ୍ଦ କରାସରିଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଜିଲ୍ଲା ଜଜ୍ ସ୍ୱୟଂ ରାସ୍ତା ଉପରେ ରହିଛନ୍ତି, ଯାହା ପ୍ରମାଣିତ କରୁଛି ଯେ ଆଇନଜୀବୀମାନେ ବର୍ତ୍ତମାନ ସେମାନଙ୍କର ଯେଉଁ ଆନ୍ଦୋଳନକୁ ତୀବ୍ର କରିବାରେ ହିଁ ସମ୍ପୂର୍ଣ୍ଣ ରୂପେ ସମୟ ଦେବାରେ ବ୍ୟସ୍ତ ରହିଛନ୍ତି। ମନୋଜ,
ସିଧାସଳଖ ଚିତ୍ର ଦେଖୁଛନ୍ତି କଟକରୁ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯେଭଳି ଦୃଶ୍ୟ ସହିତ ଅଧିକ ସୂଚନା ଦେଉଥିଲେ ଯେ ଆଇନଜୀବୀମାନେ ଯେଭଳି ବନ୍ଦ କରୁଛନ୍ତି ସରକାରୀ ଅଫିସ ଗୁଡ଼ିକ ଏବଂ ବର୍ତ୍ତମାନ କଟକର ଜିଲ୍ଲା ଜଜ୍ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଛାଡ଼ିବାକୁ ଦେଉନାହାନ୍ତି ଆଇନଜୀବୀମାନେ। ଏ ଦୃଶ୍ୟ ସହିତ ଆପଣ ଏ ସିଧାସଳଖ ଚିତ୍ର ସହିତ ସବୁକିଛି ଦେଖିପାରୁଛନ୍ତି। ଆଇନଜୀବୀ ପୋଲିସ ବିବାଦ କଟକରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅଫିସ ଭିତରକୁ କର୍ମଚାରୀଙ୍କୁ ଆଜି ଆଇନଜୀବୀମାନେ ଛାଡୁନାହାନ୍ତି, ସରକାରୀ କର୍ମଚାରୀମାନଙ୍କୁ ଅଫିସକୁ ଛାଡୁନାହାନ୍ତି ଏବଂ ପୂର୍ବରୁ ମଧ୍ୟ ସେମାନେ ଏକଥା କହିଥିଲେ। ଏବଂ ଆସନ୍ତାକାଲି ଯେଉଁ ଦୁଇଟି ପୃଥକ ପୃଥକ ମାମଲା ରହିଛି ତାର ବିଚାର କରାଯିବ, କିନ୍ତୁ ଏହା ପୂର୍ବରୁ ଆଇନଜୀବୀ ପୋଲିସ ବିବାଦ ଯେଭଳି ଭାବେ ରୂପ ନେବାରେ ଲାଗିଛି ଆପଣ ଦେଖିପାରୁଥିବେ, ପାଖାପାଖି ମାସେ ହୋଇଯିବ ଏ ବିବାଦ ଜାରି ରହିଛି। ଦେବୀପ୍ରସାଦ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ସେମାନେ ଏଇ ଗୋଟିଏ କଥା କହୁଛନ୍ତି ଯେ ଯେଉଁମାନେ ଦୋଷୀ ପୋଲିସ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉ, ସିପି ଏବଂ ଯିଏ ଡିସିପି ରହିଛନ୍ତି କଟକର ତାଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଏହାର ସମାଧାନର ବାଟ କଣ ସେମାନେ ଚାହୁଁଛନ୍ତି? କେବଳ ଏତିକି ହୋଇଗଲେ ଏ ବିବାଦର ସମାଧାନ ହୋଇଯିବ?
ଏଠାରେ ସ୍ପଷ୍ଟ ଭାବରେ କହିବା ଯେ ମନୋଜ, ଆମେ ଗୋଟେ କଥା ଏଠାରେ କହି ରଖିବା ଯେ ନ୍ୟାୟିକ ବ୍ୟବସ୍ଥାରେ ବିଚାରପତି ଏବଂ ଆଇନଜୀବୀ ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କିନ୍ତୁ ଆଜି ଯେତେବେଳେ ନ୍ୟାୟପାଳିକାରେ ମଧ୍ୟ ଏକ ପ୍ରକାର ଅଚଳାବସ୍ଥା ଦେଖାଦେଉଛି, ଅର୍ଥାତ୍ ବିଚାରପତିଙ୍କୁ ମଧ୍ୟ ଯେତେବେଳେ କୋର୍ଟ ଭିତରକୁ ଯିବା ଲାଗି କୌଣସି ପ୍ରକାର ସୁଯୋଗ ଦେଉନାହାନ୍ତି ଆଇନଜୀବୀ, ଏଥିରୁ ଲାଗୁଛି ଏକଥା ସ୍ପଷ୍ଟ ହୋଇସାରୁଛି ଯେ ଆଇନଜୀବୀମାନେ ପଛକୁ ଫେରିବାକୁ ରାଜି ନାହାନ୍ତି। ସେମାନଙ୍କର ଯାହା ପୂର୍ବ ନିଷ୍ପତ୍ତି ରହିଛି ଯେ ଦାବି ପୂରଣ ହେବ ତ ସେମାନେ ଆନ୍ଦୋଳନରୁ ହଟିବେ, ବର୍ତ୍ତମାନ ସେଇଥିରେ ହିଁ ଯେମିତି ଅଟଳ ରହିଥିବା ଭଳି ଲାଗୁଛି। ଜିଲ୍ଲା ଜଜ୍ ରାସ୍ତା ଉପରେ ରହିଛନ୍ତି, ଅସଂଖ୍ୟ ସରକାରୀ କର୍ମଚାରୀ ବର୍ତ୍ତମାନ ରାସ୍ତା ଉପରେ ଅଟକି ରହିଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଯୋଉ ପରିସର ରହିଛି ତାରି ଭିତରେ ପ୍ରାୟତଃ ସବୁ କର୍ମଚାରୀମାନେ ରହିଛନ୍ତି। ଜିଲ୍ଲାପାଳଙ୍କ ଅଫିସରେ ତାଲା ପଡ଼ିଛି, board of revenue, RDC office ଏସବୁ କିଛିରେ ଯେମିତି ଏକ ପ୍ରକାର ଅଚଳାବସ୍ଥା। ତେଣୁ ଆମେ କହିପାରିବା ଯେ ଆଇନଜୀବୀମାନେ ଯେତେବେଳେ ଆନ୍ଦୋଳନକୁ ହାତକୁ ନେଇଛନ୍ତି, ସରକାରୀ ବ୍ୟବସ୍ଥା ବା ସିଷ୍ଟମକୁ ଠପ୍ କରିବା ଲାଗି ଯେମିତି ସେମାନେ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଦେଖୁଛନ୍ତି ଜିଲ୍ଲା ଜଜ୍ ଫେରି ଯାଇଛନ୍ତି, ଜିଲ୍ଲା ଜଜ୍ ଆଜି କାର୍ଯ୍ୟାଳୟକୁ ଯାଇପାରିନାହାନ୍ତି, କୋର୍ଟ କାର୍ଯ୍ୟ ଡେଫିନେଟଲି ଆଜି ବନ୍ଦ ରହିବ। ଏବଂ ଏଇଟା ଆମେ କହିପାରିବା ଯେ ଆଇନଜୀବୀମାନେ ସେମାନଙ୍କର ଯୋଉ ଆନ୍ଦୋଳନ ପ୍ରକ୍ରିୟା ଜାରି ରଖିଛନ୍ତି ସେଥିରେ ହୁଏତ ସଫଳ ହୋଇଛନ୍ତି। ଆମ ସହିତ ରହିଛନ୍ତି କ୍ରିମିନାଲ ବାରର ସମ୍ପାଦକ ପ୍ରଦୀପ କୁମାର ପରିଡ଼ା। ପ୍ରଦୀପ, ଏ ଆନ୍ଦୋଳନ ଆଜି ଯାହା ଆମେ ତାର ରୂପ ଦେଖିଲେ, ଏଠାରେ ଜିଲ୍ଲା ଜଜ୍ ବି ଫେରି ଯାଇଛନ୍ତି, କର୍ମଚାରୀମାନେ ଆଜି ଯୋଗ ଦେଇପାରୁନାହାନ୍ତି, ଅର୍ଥାତ୍ ଆପଣମାନେ ନିଜର ଜିଦ୍ରେ ଅଟଳ, ଆନ୍ଦୋଳନକୁ ହିଁ ଆଗକୁ ଚଳାଇବେ।
ଆମେ ନିଜ ଜିଦ୍ ଅଟଳ ନୁହେଁ, ଆମେ ଯାହା କରୁଛୁ ସର୍ବସାଧାରଣ ପାଇଁ କରୁଛୁ। ବର୍ତ୍ତମାନ ଯେହେତୁ ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି, ତେଣୁ ଆମକୁ ଏ ଆନ୍ଦୋଳନ ପଥ ଅବଲମ୍ବନ କରିବାକୁ ପଡ଼ିଲା। ତେଣୁ ଆମର ନ୍ୟାଯ୍ୟ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଇଭଳି ଆନ୍ଦୋଳନ ଜାରି ରଖିବୁ।
ଆନ୍ଦୋଳନ କାହା ବିରୁଦ୍ଧରେ? ସରକାରଙ୍କ ବିରୁଦ୍ଧରେ ମୋର୍ଚ୍ଚା ବାନ୍ଧିଲେ ନା ବ୍ୟବସ୍ଥା ବିରୁଦ୍ଧରେ ମୋର୍ଚ୍ଚା ବାନ୍ଧୁଛନ୍ତି ନା ପୋଲିସ ବିରୁଦ୍ଧରେ ମୋର୍ଚ୍ଚା?
ଆମେ ପ୍ରଥମେ ପୋଲିସ ପାଇଁ, ଆମେ ପୋଲିସ ବିରୁଦ୍ଧରେ ମୋର୍ଚ୍ଚା ବାନ୍ଧିଲୁ। ସରକାର ସ୍ଥାଣୁ ହେଲେ, ପୋଲିସ ମାନେ ବଡ ଅଫିସର ସ୍ଥାଣୁ ହେଲେ, କଲେକ୍ଟର ସାଇଲେଣ୍ଟ, ସରକାର ସାଇଲେଣ୍ଟ। ଆମ ପାଇଁ ଦାବି ପୂରଣ କରିବା ଉପାୟ ହିଁ ନାହିଁ।
ହାଇକୋର୍ଟର ଆଇନଜୀବୀମାନେ ମଧ୍ୟ ଆସି ଆମ ସହିତ ଏଠାରେ ପହଞ୍ଚିଛନ୍ତି। ଏଇ ଯୋଉ ପ୍ରକାର ଆନ୍ଦୋଳନ, ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଉଥିବେ ନା ନାଇଁ?
ସେଥିପାଇଁ ରାଜ୍ୟ ସରକାର ଦାୟୀ, ପୋଲିସ ପ୍ରଶାସନ ଦାୟୀ ଏବଂ ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନେ ସେଇମାନେ ସମସ୍ତେ ଦାୟୀ।
ଆଜକୁ ଏକ ମାସ ହେଇଗଲା, ଯୋଉ ପ୍ରୋବ୍ଲେମ ସୃଷ୍ଟି ହେଇଛି, ଯୋଉ ସମସ୍ୟା ସୃଷ୍ଟି ହେଇଛି, ଆଜି କି ଏକ ମାସ ହେଇଗଲା ଯୋଉ ସମସ୍ୟା ସୃଷ୍ଟି ହେଇଛି, ଆଜି ଏକ ମାସ ହେଇଗଲା, ଆଜି ଯୋଉ ସମସ୍ୟା ସୃଷ୍ଟି ହେଇଛି, ଆଜି ପର୍ଯ୍ୟନ୍ତ ଏକ ମାସ ହେଇଗଲା, ସରକାର କିଛି ବୁଝୁଛନ୍ତି ନା ପୋଲିସ ପ୍ରଶାସନ କିଛି ବୁଝୁଛି ନା ରାଜ୍ୟ ସରକାର କିଛି ବୁଝୁଛନ୍ତି?
ଅନ୍ୟ ଏକ ଆଇନଜୀବୀ ସଂଗଠନ ଯୋଉ ରହୁଛି ବା କ୍ରିମିନାଲ ବାର ଆସୋସିଏସନର ସଭାପତି ଆମ ସହିତ ରହିଛନ୍ତି, ଜିଲ୍ଲା ଜଜ୍ ଆସିଥିଲେ, ଆପଣ ତାଙ୍କୁ ମଧ୍ୟ ବାଟ ଅବରୋଧ କଲେ। ଆମେ ଗୋଟିଏ ସିଧାସଳଖ ପ୍ରଶ୍ନ, ବ୍ୟବସ୍ଥା ବିରୁଦ୍ଧରେ ଆପଣମାନେ ସ୍ୱର ଉଠାଉଛନ୍ତି ନା ଆପଣଙ୍କ ଟାର୍ଗେଟରେ ସରକାର ନା ପୋଲିସ?
ଶୁଣନ୍ତୁ, ସରକାର ବ୍ୟବସ୍ଥା ତିଆରି କରାନ୍ତି, ବ୍ୟବସ୍ଥାକୁ ଅବ୍ୟବସ୍ଥା ମଧ୍ୟ ସରକାର କରେଇଛନ୍ତି। ତେଣୁ ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ, ଏ ବ୍ୟବସ୍ଥାକୁ ଅବ୍ୟବସ୍ଥା କରିବାରେ, ଓକିଲମାନଙ୍କୁ ନିନ୍ଦିତ କରିବାରେ ଏବଂ ଏକ ସାମ୍ବିଧାନିକ ଅବସ୍ଥା ତିଆରି କରିବାରେ ଏବଂ ଗୋଟାଏ ଏମର୍ଜେନ୍ସି ଓଡ଼ିଶାରେ ବ୍ୟବସ୍ଥା କରିବାରେ ଏଥିପାଇଁ ସରକାର ଦାୟୀ। ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ବିଧି ବ୍ୟବସ୍ଥା ସାଙ୍ଗେ ଯୋଡ଼ି ହେଇଛନ୍ତି, ଆଇନ ବିଭାଗ କୁହନ୍ତୁ କି ବିଭିନ୍ନ ବିଭାଗ କୁହନ୍ତୁ, ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ନମ୍ରତାର ସହ କହୁଛୁ, ସେମାନେ ଏଠାରୁ ଫେରିଯାଆନ୍ତୁ, ଓକିଲମାନଙ୍କ ସମସ୍ୟା ସହିତ ରୁହନ୍ତୁ। ଆମର ଏକକ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏ ଅଞ୍ଚଳରେ ଆମର ନିର୍ଦ୍ଧାରିତ କାର୍ଯ୍ୟ।
ନିହାତି।